ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଡିଏଭି ପବ୍ଲିକ୍ ସ୍କୁଲରେ। ସୋ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ସବୁ ଜିଲ୍ଲାରେ ପ୍ରାୟତଃ ଡିଏଭି ସ୍କୁଲମାନଙ୍କରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହିଛି। ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଆଉ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଡିଏଭି ପବ୍ଲିକ୍ ସ୍କୁଲର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି ଓଡ଼ିଶାରେ, ଏଇଟା ହେଉଛି ସେଇ ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ୱେବସାଇଟ୍ରେ ଆସିପାରିବେ। ଦେଖନ୍ତୁ, ଆସିଲା ପରେ ଆପଣଙ୍କର ଏଠାରେ ତଳେ ଗୋଟେ ଅପସନ୍ ରହିଛି ରିକ୍ରୁଟମେଣ୍ଟ 2023। ତ ଆପଣମାନେ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ତଳେ ଆପଣଙ୍କର ରହିଛି Recruitment for teacher and staff। ତ ଏହା ଉପରେ କ୍ଲିକ୍ କରିକି ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି Regional Directorate, DAV Institution, Odisha, Chandrasekharpur, Bhubaneswar. ଏଥିରେ ଆପଣଙ୍କର ଏଠାରେ ନୋଟିଫିକେସନ୍ଟି ଆସିଛି 4/5/2023ରେ କି ନୋଟିଫିକେସନ୍ଟି ଜାରି କରାଯାଇଛି। ସବୁ ଜିଲ୍ଲାରେ ଫ୍ରେଣ୍ଡସ୍ ଏଠାରେ କି ରହିଛି। ଦେଖନ୍ତୁ, ଏଠାରେ କି ସବୁ ଜିଲ୍ଲା ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାମାନଙ୍କରେ ଯେଉଁ ରହିଛି ଡିଏଭି ପବ୍ଲିକ୍ ସ୍କୁଲ, ତ ସେଇଥିରେ କି ଆପଣଙ୍କର ଏଠାରେ କି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନେ ଏଠାରେ ୱେବସାଇଟ୍ ମଧ୍ୟ ଦିଆହେଇଛି। ଏହି ୱେବସାଇଟ୍ରେ ଆପଣମାନେ ଡାଇରେକ୍ଟ ଭିଜିଟ୍ କରିକି ମଧ୍ୟ ଏଇ ଯେଉଁ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହେଉଛି 5/5/2023 ଏବଂ ଶେଷ ତାରିଖ ରହୁଛି 20/5/2023। ଆପ୍ଲିକେସନ୍ ଫି ମଧ୍ୟ ରହିଛି 500 ଟଙ୍କାରେ କି। ସୋ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ସ୍କୁଲ ଦିଆହେଇଛି, ଡିଏଭି ସ୍କୁଲ ଯେଉଁ ଓଡ଼ିଶାରେ କି ଯେତେ ଗୁଡ଼ିଏ ଡିଏଭି ସ୍କୁଲ ଅଛି, ସବୁ ସ୍କୁଲ ଏଠାରେ ଦିଆହେଇଛି। ଅନୁଗୁଳରେ ଆପଣଙ୍କର କେଉଁ ସବୁ ସ୍କୁଲରେ ଭେକେନ୍ସି ରହିଛି, ତ ଏଠାରେ କି ଆପଣଙ୍କର ଦିଆହେଇଛି। ଏପଟେ ଆପଣଙ୍କର ଲେବୁଲ୍ ସ୍କୁଲ ଦିଆହେଇଛି, ମାନେ ହାୟର ସେକେଣ୍ଡାରୀ କିମ୍ବା ଖାଲି ସେକେଣ୍ଡାରୀ ଏଇଭଳି କିଛି ଦିଆହେଇଛି ବା ପ୍ରାଇମେରୀ ଏଇଭଳି ଆପଣଙ୍କର ଏପଟେ ଦିଆହେଇଛି। ଦେଖନ୍ତୁ, ଏଭଳି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସ୍କୁଲରେ କି ଆପଣଙ୍କର ଭେକେନ୍ସି ବାହାରିଛି, ତ ଏଥିରେ କି ଆପଣଙ୍କର ସବୁ ଲିଷ୍ଟ ରହିଛି। ଦେଖନ୍ତୁ, ବଲାଙ୍ଗୀରରେ ରହିଛି, ବାଲେଶ୍ୱରରେ ରହିଛି, କଟକରେ ରହିଛି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିଛି। ତ ଆପଣମାନେ ଏହାକୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯାହା ବି ରହିଛି, ଆପଣମାନେ ଚେକ୍ ଆଉଟ୍ କରିନେବେ। ଦେଖନ୍ତୁ, ପୋଷ୍ଟ ଆପଣଙ୍କର କ'ଣ ରହିବ ଆମେ ଦେଖିବା। ପୋଷ୍ଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ପିଜିଟି, ଯେଉଁଟାକି ଆପଣଙ୍କର ପିଜିଟି ସବଜେକ୍ଟ ଆପଣଙ୍କର ରହିବ English, mathematics, physics, chemistry, biology, computer science, accountancy and business studies, economics, physical education, history, political science, sociology, geography, psychology। ଏଇଭଳି ପିଜିଟିରେ ଆପଣଙ୍କର ପୋଷ୍ଟ ରହୁଛି। ଟିଜିଟିରେ ରହୁଛି English, Odia, Hindi, Sanskrit, mathematics, science, social science, physical education, computer science। Then next ଆପଣଙ୍କର ରହୁଛି ପିଆରଟି। ପିଆରଟିରେ ଆପଣଙ୍କର ରହୁଛି English, Odia, Hindi, mathematics, general science, social science, history and geography। Then ଆପଣଙ୍କର ରହୁଛି computer science, physical education। So friends, ଏଇଭଳି ଆପଣଙ୍କର ସବୁ ଟିଚିଂ ପୋଷ୍ଟ ଗୁଡ଼ିକ ରହୁଛି। ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ରହୁଛି ଲାଇବ୍ରେରୀ। ତା ସହିତ ଆପଣଙ୍କର ଅଦର ପୋଷ୍ଟ ମଧ୍ୟ ଏଥିରେ କି ରହୁଛି, ଯେମିତି ପ୍ରି ପ୍ରାଇମେରୀ ଟିଚର, ଯେଉଁଟାକି ଲେଡ଼ିଜ୍ ମାନେ ହିଁ ଅଛି। Then counsellor, ladies counsellor, library assistant, ଯେଉଁଟାକି LDC establishment, LDC accountant, LDC receptionist, then ଆପଣଙ୍କର ଲେଡ଼ିଜ୍ ଓନ୍ଲି, ଦେନ୍ ଆପଣଙ୍କର ରହିଛି LDC DO। ଏଇଭଳି ଆପଣଙ୍କର ସବୁ ନନ୍ ଟିଚିଂ ପୋଷ୍ଟ ରହୁଛି। ଅଦର ଏଠାରେ କି ଆପଣଙ୍କର ରହୁଛି, ଯେମିତିକି ଆପଣଙ୍କର ଏଠାରେ ରହୁଛି music teacher, art and craft teacher, dance teacher, yoga teacher, special educator, Atal Tinkering Lab assistant, computer lab assistant, smart class facilitator, then ଆପଣଙ୍କର ରହୁଛି ଷ୍ଟାଫ୍ ନର୍ସ, ହଷ୍ଟେଲ ୱାର୍ଡେନ୍। ଏଇଭଳି ଆପଣଙ୍କର ସବୁ ନନ୍ ଟିଚିଂର ପୋଷ୍ଟ ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅଦର ପୋଷ୍ଟ ମଧ୍ୟ ଏଠାରେ କି ରହୁଛି ଡ୍ରାଇଭର ଆଣ୍ଡ ଗାର୍ଡେନର। ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି, ମାନେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଦିଆହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପିଜିଟି ପୋଷ୍ଟ ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍, ତା ସହିତ ଆପଣମାନେ ବିଏଡ଼୍ ଆପଣମାନେ କରିଥିବେ। ନେକ୍ସଟ ପିଜିଟି ଫିଜିକାଲ୍ ଏଜୁକେସନ୍ ପାଇଁ ମାଷ୍ଟର ଡିଗ୍ରୀ ଫିଜିକାଲ୍ ଏଜୁକେସନ୍ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ପିଜିଟି କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, ଆପଣଙ୍କର ମାଷ୍ଟର ଡିଗ୍ରୀ କମ୍ପ୍ୟୁଟର ସାଇନ୍ସ ବା MTech, MCA 50% mark ସହିତ ଆପଣମାନେ ବିଏଡ଼୍ କରିଥିବେ। ତା ସହିତ ଆପଣଙ୍କର ଏଠାରେ ପୋଷ୍ଟ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟିଜିଟି।
ଯେଉଁଥିରେ TGT teacher କି ଆପଣଙ୍କର ଏଠାରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ତା ସହିତ ଆପଣଙ୍କର BEd ଆପଣମାନେ କରିଥିବେ ଏବଂ CTET ଆଉ OTET କି ଆପଣମାନେ କ୍ଲିୟର କରିଥିବେ। ଦେଖନ୍ତୁ, TGT ଆପଣଙ୍କର ଫିଜିକାଲ୍ ଏଜୁକେସନ୍ରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣମାନେ ଫିଜିକାଲ୍ ଏଜୁକେସନ୍ରେ ଆଟଲିଷ୍ଟ 50 ମାର୍କରେ ଆପଣଙ୍କର ପାସ୍ ହେଇଥିବେ। ନେକ୍ସଟ ଆପଣଙ୍କର ହେଉଛି TGT computer science. Computer ସାଇନ୍ସରେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ବା MTech, BTech ବା ଆପଣଙ୍କର MCA, BCA, ଏଥିରେ ଆପଣଙ୍କର 50% ଆଟଲିଷ୍ଟ ଆପଣଙ୍କର ମାର୍କ ରହିଥିବ। ତା ସହିତ ଆପଣମାନେ CTET ଆଉ OTET clear କରିଥିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ହେଉଛି primary teacher. Primary teacher, PRT subject teacher, ଯେଉଁଟାକି ଗ୍ରାଜୁଏସନ୍ 50 ମାର୍କ ସହିତ ଆପଣମାନେ ପାସ୍ ହେଇଥିବେ, ତା ସହିତ ଆପଣଙ୍କର BEd ଆପଣମାନେ କରିଥିବେ ଏବଂ CTET ଆଉ OTET clear କରିଥିବେ। PRT physical education, ଯେଉଁଥିରେ ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ବା ଫିଜିକାଲ୍ ଏଜୁକେସନ୍ ଆପଣମାନେ ଏଥିରେ କରିଥିବେ। ତା ସହିତ ଆପଣଙ୍କର ରହିଛି PRT computer science, graduate degree in computer science, BA, BTech, BCA ଏଇଭଳି ଆପଣମାନେ କରିଥିବେ, BEd ତା ସହିତ କରିଥିବେ ଏବଂ CTET ଆଉ OTET clear କରିଥିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଅଦର ଟିଚିଂ ପୋଷ୍ଟ ବା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଆପଣଙ୍କର ରହୁଛି, ଯେମିତିକି ଆପଣଙ୍କର ରହୁଛି ପ୍ରି ପ୍ରାଇମେରୀ ଟିଚର, ଲେଡ଼ିଜ୍ କେବଳ। ଦେଖନ୍ତୁ, ଏଥିରେ କି ଆପଣଙ୍କର 50% ମାର୍କ ସହିତ ଆପଣମାନେ ଏଥିରେ କି ପାସ୍ ହେଇଥିବେ। ତା ସହିତ ଆପଣମାନେ ଏଠାରେ କି DCD ବା DElEd course କରିଥିବା ଆବଶ୍ୟକ। ଦେଖନ୍ତୁ, ଏଥିରେ BEd candidate ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ, ଯେଉଁମାନେ English, Odia, Hindi, Sanskrit, math, physics, chemistry, botany, zoology, history, geography, political science, economics, ଏଇଥିରେ କି ଯେଉଁ ସ୍କୁଲ ସବଜେକ୍ଟ ଗୁଡ଼ିକ ରହିଥିବ, ତ ସେମାନେ ମଧ୍ୟ BEd ପିଲା ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଆର୍ଟ ଆଣ୍ଡ କ୍ରାଫ୍ଟ। ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ସେଥିରେ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ ଆପଣଙ୍କର ପେଣ୍ଟିଂ ବା ଆର୍ଟ, ଫାଇନ୍ ଆର୍ଟ, ଯେକୌଣସି ଆପଣଙ୍କର ଏଠାରେ କି ଡିପ୍ଲୋମା ମାନେ ଆପଣମାନେ ଡିଗ୍ରୀ ଆପଣମାନେ କରିଥିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍ ଆପଣ ଦେଖୁଥିବେ ଡାନ୍ସ ଟିଚର। ଡାନ୍ସ ଟିଚରରେ କି ଆପଣମାନେ ସେଇଭଳି ଡିପ୍ଲୋମାରେ ଆପଣ ଡିପ୍ଲୋମା ଡାନ୍ସ ଆପଣମାନେ ଏଥିରେ କି କରିଥିବେ ବା ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଡାନ୍ସ ଏଇଭଳି ଆପଣଙ୍କର ରହିଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ରହୁଛି ୟୋଗା ଟିଚର। ୟୋଗା ଟିଚରରେ କି ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ଆପଣମାନେ ହେଇଥିବେ, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ ୟୋଗା ବା MPEd ଆପଣମାନେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ସ୍ପେଶିଆଲ ଏଜୁକେଟର। ସ୍ପେଶିଆଲ ଏଜୁକେଟର ପାଇଁ ଆପଣମାନେ ଦେଖନ୍ତୁ, ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ 50% ମାର୍କ ସହିତ ପାସ୍ ହେଇଥିବେ, ତା ସହିତ ଆପଣମାନେ ସ୍ପେଶିଆଲ BEd କରିଥିବେ। ନେକ୍ସଟ ଆପଣଙ୍କର ରହୁଛି non teaching staff. Non teaching ଷ୍ଟାଫ୍ରେ ଆପଣଙ୍କର ଗ୍ରାଜୁଏସନ୍ ଇନ୍ ଲାଇବ୍ରେରୀ ସାଇନ୍ସ। ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ଆପଣମାନେ ଗ୍ରାଜୁଏସନ୍ ଲାଇବ୍ରେରୀ ସାଇନ୍ସରେ 50% ମାର୍କ ସହିତ ଆପଣମାନେ କରିଥିବେ ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ମାନେ ଯେଉଁମାନେ ଲାଇବ୍ରେରୀ ସାଇନ୍ସର ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବେ। ନେକ୍ସଟ ଆପଣଙ୍କର ରହୁଛି Atal Tinkering Lab assistant, computer lab assistant. ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଗ୍ରାଜୁଏସନ୍ ସାଇନ୍ସ ବା ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏଇଭଳି ଯଦି ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଲାଇବ୍ରେରୀ ଆସିଷ୍ଟାଣ୍ଟ। ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍ ଆଟଲିଷ୍ଟ 50% ମାର୍କ ସହିତ ପାସ୍ ହେଇଥିବେ, ତା ସହିତ diploma in library and computer application ଯେଉଁମାନେ କରିଛନ୍ତି ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଷ୍ଟାଫ୍ ନର୍ସ ପାଇଁ ଆପଣମାନେ ଯଦି କେବଳ ଲେଡ଼ିଜ୍ ମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ସ୍ମାର୍ଟ କ୍ଲାସ୍ ଫେସିଲିଟର ପାଇଁ ଗ୍ରାଜୁଏସନ୍ ଆପଣମାନେ କମ୍ପ୍ୟୁଟର ସାଇନ୍ସ ବା BTech, MCA, BCA ଏଭଳି ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ LDC establishment. ଏଥିପାଇଁ ଆପଣଙ୍କର ଗ୍ରାଜୁଏସନ୍ ଆପଣଙ୍କର ଆର୍ଟସ, ସାଇନ୍ସ, କମର୍ସ ଯେଉଁଥିରେ ହେଲେ କରିଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ହେଲେ ଆପଣଙ୍କ ପାଖରେ 30 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପ୍ କରିପାରୁଥିବେ ଇଂଲିଶ, ଓଡ଼ିଆ ଏବଂ ହିନ୍ଦୀରେ କି। ଦେଖନ୍ତୁ, LDC accountant ପାଇଁ ଗ୍ରାଜୁଏସନ୍ ଡିଗ୍ରୀ ଆପଣମାନେ କମର୍ସରେ କି କରିଥିବେ, ତା ସହିତ ଆପଣଙ୍କର ଟାଲି ରହିଥିବ। ଦେଖନ୍ତୁ, ଏଥିରେ କି LDC receptionist, ଯେଉଁଥିରେ ଆପଣଙ୍କର ଲେଡ଼ିଜ୍ ହିଁ ମାନେ ହିଁ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ଆପଣମାନେ କରିଥିବେ, ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ଫ୍ଲୁଏଣ୍ଟଲି ଆପଣମାନେ ଏଥିରେ କି ଅଫିସ୍ ମାନେ ଆପଣମାନେ ମ୍ୟାନେଜମେଣ୍ଟ କରିପାରୁଥିବେ। ନେକ୍ସଟ ଆପଣଙ୍କର ରହୁଛି LDC DO, graduation any discipline, ତା ସହିତ ଆପଣଙ୍କର ଏଠାରେ କି କମ୍ପ୍ୟୁଟର ବା ଟାଲି ଆପଣମାନେ ଜାଣିଥିବେ। Hostel warden boys and girls, ଦେଖନ୍ତୁ, ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିବେ ଏବଂ ତା ସହିତ ଆପଣମାନେ ଏକ୍ସପିରିଏନ୍ସ ହଷ୍ଟେଲ ମ୍ୟାନେଜମେଣ୍ଟ ଉପରେ ଆପଣଙ୍କର ରହିଥିବା ଦରକାର। ଡ୍ରାଇଭର ପାଇଁ ଆପଣଙ୍କର ସେମିତି ଆପଣମାନେ ଦେଖନ୍ତୁ, ଆପଣମାନେ ପାସ୍ ହେଇଥିବେ, 10th pass ହେଇଥିବେ, ତା ସହିତ ଆପଣଙ୍କର ଏଠାରେ କି ହେଭି ବାଇକ୍ ଲାଇସେନ୍ସ ରହିଥିବ। ଗାର୍ଡ଼େନର ପାଇଁ ଆପଣଙ୍କର ସେଇଭଳି ଆପଣମାନେ କ୍ଲାସ୍ 10 ଆପଣମାନେ ପାସ୍ ହେଇଥିବେ, ତା ସହିତ ଆପଣଙ୍କ ଗାର୍ଡ଼େନର ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଏଠାରେ ମଗାଯାଇଛି। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ସ୍ୟାଲେରୀ। ଆପଣଙ୍କର ଏଠାରେ PGT ପାଇଁ ଆପଣଙ୍କର ଏଠାରେ 16,890 ଟଙ୍କା ରହୁଛି, ଯେଉଁଟାକି DAV CMC ପାଇଁ। ଦେନ୍ ଆପଣଙ୍କର ରହୁଛି ଷ୍ଟେଟ୍ ଆପଣଙ୍କର ପାଇଁ ଆପଣଙ୍କର କମିଶନ ସ୍କେଲ୍ ଅଫ୍ ପେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଷ୍ଟେଟ୍ ପାଇଁ ଆପଣଙ୍କର ରହୁଛି 16,690 ଟଙ୍କା। ଏଇଭଳି ଆପଣଙ୍କର ଏଠାରେ ସ୍ୟାଲେରୀ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି, ତ ଆପଣମାନେ ଏଟାକୁ ଦେଖିନେବେ।
ସୋ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଆପଣଙ୍କର ଏଠାରେ କି ଆପ୍ଲାଏ କେମିତି ଆପଣମାନେ କରିବେ ନା ଅନଲାଇନ୍ ଥ୍ରୋରେ ହିଁ ଆପଣଙ୍କୁ ଏଠାରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ ଦିଆହେଇଛି। ଏଟା ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଆନୁମାନିକ ଆପଣଙ୍କର ଡେଟ୍ ଦିଆହେଇଛି। ଏଡମିଟ୍ କାର୍ଡ଼ ଡାଉନଲୋଡ଼ ହେବ 23/5/2023ରୁ 25/5/2023 ଏବଂ କମ୍ପ୍ୟୁଟରରେ ଆପଣଙ୍କର ଏକ୍ଜାମ୍ ହେବ 26/5/2023ରୁ 29/5/2023। ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ 1/6/2023ରୁ 7/6/2023। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଇମେଲ୍ ଥ୍ରୋରେ ହିଁ ଏଟାକୁ ଜଣାଇ ଦିଆଯିବ। ନେକ୍ସଟ ଆପଣଙ୍କର ଏଟା ଦେଖନ୍ତୁ, ଆପଣଙ୍କର ଯେଉଁ ନନ୍ ଟିଚିଂ ପୋଷ୍ଟ ରହିଛି, ସେଥିରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ 2/7/2023ରୁ 9/7/2023। ଦେଖନ୍ତୁ, ଆପଣଙ୍କର certificate verification, computer skill test, teaching ଆଉ ନନ୍ ଟିଚିଂ ବୋଥ୍ ଆପଣଙ୍କ ପାଇଁ ଗୋଟେ ଦିନ ହିଁ ଆପଣଙ୍କର ଏଠାରେ ରହିବ। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍ ରହୁଛି 21ରୁ ଆପଣଙ୍କର ବୟସ ହେଇଥିବା ଦରକାର ମିନିମମ୍। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଦେନ୍ ଆପଣଙ୍କର ଏଠାରେ କ୍ୟାରିୟର ମାର୍କିଂ ଇତ୍ୟାଦି ଆପଣଙ୍କର ରହିବ। ଏଭଳି କିଛି ଆପଣଙ୍କର ରହିବ। ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏଥିରେ ଯେଉଁମାନେ ହିଁ ଭଲ କରିବେ, ଅବଭିୟସଲି ସେମାନଙ୍କୁ ସିଲେକ୍ସନ୍ ହିଁ କରାଯିବ। ଏକ୍ଜାମିନେସନ୍ ସିଟି ଆପଣଙ୍କର ରହିବ ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର। ଏଭଳି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର କ'ଣ ରହିବ ଆପଣମାନେ ଦେଖନ୍ତୁ। ତ ଏଥିରେ କି ଆପଣଙ୍କର ଏଠାରେ CBT ଆପଣଙ୍କର ଏଠାରେ କି ହେବ। ଦେଖନ୍ତୁ, ଆପଣଙ୍କର CBTରେ ଆପଣଙ୍କର ଏଠାରେ କି part 1, part 2, part 3 ଆପଣଙ୍କର ଏଇଭଳି ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। 120 ମିନିଟ୍ର ଆପଣଙ୍କର ଏଠାରେ ଡ୍ୟୁରେସନ୍ ରହିବ, 80ଟା କ୍ୱେଶ୍ଚନ୍ ଆସିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କ୍ୟାରିୟର ମାର୍କିଂ ପାଇଁ 20 ମାର୍କ ଏବଂ CBT ପାଇଁ 40 ମାର୍କ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 40 ମାର୍କ, ଏଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର କ୍ୟାରିୟର ପାଇଁ 20 ମାର୍କ, CBT ପାଇଁ 40 ମାର୍କ ଏବଂ ସ୍କିଲ୍ ଟେଷ୍ଟ ପାଇଁ 10 ମାର୍କ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 30 ମାର୍କ, ଏଭଳି କିଛି ଆପଣଙ୍କର ରହୁଛି। ତ ସବୁ ଫ୍ରେଣ୍ଡସ୍, ଏଥିରେ କି ଆପଣମାନେ ଏଭଳି ଭାବରେ ଦେଖିପାରିବେ। ଡିଟେଲ୍ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଏ PDFଟିକୁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। Thank you watching for this.